ନଦୀବୁଡ଼ି ଘଟଣା ନିଖୋଜ ବ୍ୟକ୍ତିଙ୍କ ଶବ ଉଦ୍ଧାର। 20 ଘଣ୍ଟାର ବ୍ୟବଧାନ ଭିତରେ ବାଲିମେଳା ଜଳଭଣ୍ଡାର ମଧ୍ୟରୁ ନିଖୋଜ ବ୍ୟକ୍ତିଙ୍କ ଶବ ଉଦ୍ଧାର କରାଯାଇଛି। ସୂଚନା ଅନୁଯାୟୀ, ଗତକାଲି ଅପରାହ୍ନ ସମୟରେ ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଥାନା ଅନ୍ତର୍ଗତ ଚିତ୍ରକୋଣ୍ଡା ବାଲିମେଳା ଜଳଭଣ୍ଡାରରେ ମାଛ ଧରିବାକୁ ଯାଇ ନିଖୋଜ ଥିଲେ ସ୍ପିଲବାଇ ଗ୍ରାମର ଘାସି ଖିଲ, ବୟସ 60 ବର୍ଷ। ଦେଶୀ ଡଙ୍ଗାରେ ମାଛ ମାରୁଥିବା ସମୟରେ ଜଳଭଣ୍ଡାର ଭିତରକୁ ଖସି ପଡ଼ିଥିଲେ। ଘାସି ଫେରିବା ବିଳମ୍ବ ହେବାର ଦେଖି ପରିବାର ଲୋକେ ଖୋଜାଖୋଜି କରିଥିଲେ। ନଦୀରେ ପଡ଼ିଯାଇଥିବା ଜାଣିବାକୁ ମଧ୍ୟ ପାଇଥିଲେ। ଗତକାଲି ଅପରାହ୍ନଠାରୁ ପରିବାର ଲୋକେ ଖୋଜାଖୋଜି କରି ଥାନା ଏବଂ ଅଗ୍ନିଶମ କେନ୍ଦ୍ରକୁ ଜଣାଇଥିଲେ। ତଥ୍ୟ ଦେବା ସମୟ ପର୍ଯ୍ୟନ୍ତ ବର୍ତ୍ତମାନ ନିଖୋଜ ଘାସି ଖିଲଙ୍କୁ ଚିତ୍ରକୋଣ୍ଡା ଅଗ୍ନିଶମ କେନ୍ଦ୍ର, ଚିତ୍ରକୋଣ୍ଡା ପୋଲିସ, ଚିତ୍ରକୋଣ୍ଡା ରାଜସ୍ୱ ବିଭାଗ ଓ ପରିବାର ଲୋକେ ଖୋଜାଖୋଜି ଜାରି ରଖିଥିଲେ। ଆଜି ଦିବା 12:30 ସମୟରେ ବ୍ୟକ୍ତିଙ୍କ ଶବ ଉଦ୍ଧାର କରାଯାଇଛି। ଚିତ୍ରକୋଣ୍ଡା ଥାନାରେ ଏକ ମାମଲା ରୁଜୁ ହେବା ସହ ଶବ ବ୍ୟବଚ୍ଛେଦ ନିମନ୍ତେ ଚିତ୍ରକୋଣ୍ଡା ଉପଖଣ୍ଡ ଚିକିତ୍ସାଳୟକୁ ପଠାଇବାର ବ୍ୟବସ୍ଥା କରାଯାଇଥିବା ସୂଚନା ମିଳିଛି। ଚିତ୍ରକୋଣ୍ଡାରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।